ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought you by.
Khimji, jewelers since 1936.
କିଏ ହେବେ ନୂଆ ସିବିଆଇ ମୁଖ୍ୟ? ଆସନ୍ତା 24ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସିଲେକ୍ସନ କମିଟି ବୈଠକ। ସେପଟେ ନାଗେଶ୍ୱର ରାଓଙ୍କ ଅନ୍ତରୀଣ ନିର୍ଦ୍ଦେଶକ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ଦାୟର ମାମଲାକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ମହଙ୍ଗା ପଡ଼ିଲା ମହିଳାଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ। ପଶ୍ଚିମବଙ୍ଗ ଯାଦବପୁର ବିଶ୍ୱବିଦ୍ୟାଳୟ ପ୍ରଫେସରଙ୍କୁ କାର୍ଯ୍ୟରୁ ଅବ୍ୟାହତି। ଫେସବୁକ୍ ପୋଷ୍ଟକୁ ନେଇ ଜାରି ରହିଥିଲା ଛାତ୍ରଛାତ୍ରୀଙ୍କ ବିରୋଧ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ହାତ ଛାଡ଼ିଲେ ବରିଷ୍ଠ ବିଧାୟକ ନବ ଦାସ। ବିଜେଡିରେ ମିଶିବା ନେଇ ବି ସ୍ପଷ୍ଟ କଲେ ନିରଞ୍ଜନ। କହିଲେ ଦଳ ପାଇଁ ଭଲ। ତେଣୁ ଯୋଗେଶ ଓ ପ୍ରକାଶକୁ ନେଇ ବଢ଼ିଲା ଚର୍ଚ୍ଚା। ଲକ୍ଷାଧିକ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳ। ଓଟିଇଟି ପ୍ରଶ୍ନପତ୍ର ଲିକ୍କୁ ନେଇ ପରୀକ୍ଷା ବାତିଲ। କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ଟାର୍ଗେଟ କଲେ ଧର୍ମେନ୍ଦ୍ର। ବିଭାଗୀୟ ମନ୍ତ୍ରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ଜାତି ଆଗରେ ହାରିଗଲା ମାନବିକତା। ମୃତ୍ୟୁ ପରେ ବି ମହିଳାଙ୍କୁ କାନ୍ଧ ଦେଲେନି ପାଖ ପଡ଼ୋଶୀ। ସାଇକେଲରେ 3 କିଲୋମିଟର ବୋହି ଜଙ୍ଗଲରେ ପୋତିଲା ନାବାଳକ ପୁଅ। ଏବେ ସମ୍ପୂର୍ଣ୍ଣ ଖବର। କିଏ ହେବେ ପରବର୍ତ୍ତୀ ସିବିଆଇ ମୁଖ୍ୟ? ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ନେଇ ଆସନ୍ତା 24 ତାରିଖରେ ବସୁଛି ସିଲେକ୍ସନ କମିଟି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ସିଲେକ୍ସନ କମିଟି ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଲୋକସଭାରେ ମୁଖ୍ୟ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖର୍ଗେ ଓ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ମଧ୍ୟ ଏହି କମିଟିର ସଦସ୍ୟ ଅଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆଲୋକ ବର୍ମା ନିର୍ଦ୍ଦେଶକ ପଦବୀ ଫେରି ପାଇବା ପରେ ଜାନୁଆରୀ 10ରେ ଚୟନ କମିଟିର 2-1 ସଦସ୍ୟଙ୍କ ନିଷ୍ପତ୍ତି ବଳରେ ତାଙ୍କୁ ଅବ୍ୟାହତି ଦିଆଯାଇଥିଲା। ଚୟନ କମିଟିର ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଧାନ ବିଚାରପତିଙ୍କ ମନୋନୀତ ପ୍ରତିନିଧି ଜଷ୍ଟିସ୍ ଏ.କେ. ସିକ୍ରି ବର୍ମାଙ୍କୁ ବହିଷ୍କାର ପାଇଁ ସହମତି ହୋଇଥିବା ବେଳେ ଖର୍ଗେ ଏହାକୁ ବିରୋଧ କରିଥିଲେ। ଜାନୁଆରୀ 31ରେ ଅବସର ନେବାକୁ ଥିବା ବର୍ମାଙ୍କୁ 2 ବର୍ଷ କାର୍ଯ୍ୟକାଳ ପୂର୍ବରୁ ବହିଷ୍କାର କରାଯାଇଥିଲା। ତାଙ୍କ ବଦଳରେ ଓଡ଼ିଶା କ୍ୟାଡର ଆଇପିଏସ୍ ଏମ୍ ନାଗେଶ୍ୱର ରାଓଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ କରାଯାଇଛି। ସେପଟେ ନାଗେଶ୍ୱର ରାଓଙ୍କ ନିଯୁକ୍ତିକୁ ବେଆଇନ ଦର୍ଶାଇ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ କମନଙ୍କ ସଂସ୍ଥା ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ସର୍ବୋଚ୍ଚ ଅଦାଲତ ଏହି ଆବେଦନ ଗ୍ରହଣ କରିବା ସହ ଆସନ୍ତା ସପ୍ତାହରେ ଏନେଇ ଶୁଣାଣି କରିବାକୁ ସମୟ ଧାର୍ଯ୍ୟ କରିଛନ୍ତି। ଯୁବତୀଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଶ୍ଚିମବଙ୍ଗ ଯାଦବପୁର ବିଶ୍ୱବିଦ୍ୟାଳୟର ପ୍ରଫେସର। ଫେସବୁକ୍ରେ ପୋଷ୍ଟ କରି ବିବାଦରେ ଫସିଥିବା ପ୍ରଫେସର କନକ ସରକାରଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ପ୍ରାଧ୍ୟାପକ ଓ ଛାତ୍ରଙ୍କୁ ନେଇ ଗଠିତ କମିଟିର ସୁପାରିଶ ଆଧାରରେ କନକଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି। ଫଳରେ ସେ ଆଜିଠାରୁ ଆଉ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇ ପାରିବେ ନାହିଁ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ଜଣାଇ ଦେଇଛନ୍ତି। ଜାନୁଆରୀ 10 ତାରିଖରେ ନିଜ ଫେସବୁକ୍ ପେଜ୍ରେ ଯୁବତୀଙ୍କ କୁମାରତ୍ୱକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ କନକ। ଏହାକୁ ନେଇ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୃଢ଼ ପ୍ରତିବାଦ ଜଣାଇଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ମହାମେଣ୍ଟ ଗଠନ ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ଏସ୍ପି ବିଏସ୍ପି ମଧ୍ୟରେ ଆସନ ବୁଝାମଣା ହୋଇସାରିଥିବା ବେଳେ ଆଜି ଆର୍ଏଲ୍ଡି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜିତ ସିଂଙ୍କ ପୁଅ ଜୟନ୍ତ ଚୌଧୁରୀ ଏସ୍ପି ମୁଖ୍ୟ ଅଖିଳେଶଙ୍କୁ ଭେଟି ଆଲୋଚନା କରିଛନ୍ତି। ଦୁହେଁ ଆସନ ବୁଝାମଣା ସମ୍ପର୍କରେ କଥାବାର୍ତ୍ତା କରିଛନ୍ତି। ଗତ 12 ତାରିଖରେ ମାୟାବତୀ ଓ ଅଖିଳେଶଙ୍କ ମେଣ୍ଟ ଓ ଆସନ ବୁଝାମଣା କରିଥିବା ବେଳେ ଆର୍ଏଲ୍ଡିକୁ 2ଟି ଆସନ ଲଢ଼ିବାକୁ ଛାଡ଼ିଥିଲେ। ହେଲେ ଆଉ ଅଧିକ ଆସନରେ ଲଢ଼ିବା ପାଇଁ ଆର୍ଏଲ୍ଡି ଦାବି କରିଥିଲା। ଏନେଇ ଅଖିଳେଶଙ୍କୁ ଭେଟି ଆଲୋଚନା କରିଛନ୍ତି ଜୟନ୍ତ। ତେବେ ଆଲୋଚନା ସଫଳ ହୋଇଥିବା ସେ ସୂଚନା ଦେଇଛନ୍ତି।
अखिलेश जी के साथ बहुत अच्छी बातचीत हुई और जो हम लोगों का प्रयास है, मैं समझता हूं कि उस ओर हमें सफलता मिलेगी।
କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରରୁ ଦୁଇ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ଆହୁରି ଘନେଇବାରେ ଲାଗିଛି। ମୁମ୍ବାଇରେ ଥିବା କୁହାଯାଉଥିବା 5 କଂଗ୍ରେସ ବିଧାୟକଙ୍କ ମଧ୍ୟରୁ ଆଜି 2 ଜଣ ଫେରିଆସିଥିବା ଦାବି କରିଛି ଦଳ। ଏବେ ବି ମୁମ୍ବାଇରେ ଥିବା 3 ବିଧାୟକଙ୍କ ନିଜ ଅକ୍ତିଆରକୁ ନେଇ ବିଜେପି ସରକାର ଗଠନ କରିବା ଲାଗି ଯୋଜନା କରୁଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ କଂଗ୍ରେସ ଓ ଜେଡିଏସ୍ ଘନ ଘନ ବୈଠକ କରୁଛନ୍ତି। ରାଜ୍ୟ କଂଗ୍ରେସ ପ୍ରଭାରୀ କେ.ସି. ବେଣୁଗୋପାଳ ପିସିସି ସଭାପତି ଦିନେଶ ଗୁଣ୍ଡୁରାଓଙ୍କ ସହ ବିଚାର ବିମର୍ଶ କରିଛନ୍ତି। ତେବେ ସରକାରଙ୍କ ପ୍ରତି କୌଣସି ବିପଦ ନାହିଁ ବୋଲି କହିବା ସହ ଆସନ୍ତା 18 ତାରିଖରେ ବିଧାୟକ ଦଳ ବୈଠକ ଡାକିଛି କଂଗ୍ରେସ। ସେପଟେ ବିଜେପି ମଧ୍ୟ ନିଜର ସମସ୍ତ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ହରିୟାଣା ଗୁରୁଗ୍ରାମର ଏକ ହୋଟେଲ ରଖିଛି। ଏହି ହୋଟେଲ ଆଗରେ ଆଜି ହରିୟାଣା ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ନାରାବାଜି ଦେଇଛନ୍ତି କଂଗ୍ରେସ କର୍ମୀ। ତେବେ ପୋଲିସ ଆସି ସେମାନଙ୍କୁ ବୁଝାସୁଝା କରିବା ସହ ହୋଟେଲ ଆଗରୁ ହଟାଇଥିଲା।
From morning, I have not met anybody. Any leaders I have not met. Then I request our media friends not to become fools.
All the reports are baseless. Nothing is going to be happen. All the MLAs are intact. We are in touch with all of them.
यदि उनके एमएलएस में मंत्रिमंडल के गठन को लेकर सरकार की चाल चरित्र पर उनको कोई नाखुशी है, ये कांग्रेस का अंदरूनी मामला है। अपने घर को नहीं संभाल सकी कांग्रेस और उसके लिए हमें क्यों दोष दे रहे हैं।
ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ପିସିସି କାର୍ଯ୍ୟକାରୀ ସଭାପତି ଓ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ନବକିଶୋର ଦାସ। ରାହୁଲ ଗାନ୍ଧୀଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଅଞ୍ଚଳର ବିକାଶ ପାଇଁ 2019ରେ ସେ ବିଜେଡି ଟିକେଟରେ ଲଢ଼ିବା ସହ ନବୀନଙ୍କ ସହ ମିଶି କାମ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ତା ସହ ଖୁବ୍ ଶୀଘ୍ର ବିଧାୟକ ଦଳ ପଦରୁ ମଧ୍ୟ ଇସ୍ତଫା ଦେବେ ବୋଲି ନବ କହିଛନ୍ତି। ତେବେ ନିରଞ୍ଜନଙ୍କ ବିରୋଧରେ କୌଣସି ଅଭିଯୋଗ ଆଣିନାହାନ୍ତି ନବ। ହେଲେ ନିରଞ୍ଜନ କିନ୍ତୁ କହିଛନ୍ତି, ଏହା ତାଙ୍କୁ ଦୁଃଖ ଦେଇଥିଲେ ବି ରାଜନୀତିକୁ ବ୍ୟବସାୟ ବୋଲି ଭାବୁଥିବା ଲୋକଙ୍କ ଇସ୍ତଫା ଦଳ ପାଇଁ ଭଲ। ଏପ୍ରିଲ 19, 2018 ନିରଞ୍ଜନଙ୍କ ନୂଆ ଟିମ୍ରେ କାର୍ଯ୍ୟକାରୀ ସଭାପତି ଭାବେ ନବଙ୍କ ନାଁରେ ମୋହର ମାରିଲେ ରାହୁଲ ଗାନ୍ଧୀ। ହେଲେ ମାସ କେଇଟା ଯାଇନି, ବଦଳିଗଲା ପାଣିପାଗ। ମୁଖ୍ୟ ବିରୋଧୀ ଦଳ ଭାବେ ଯାହାକୁ ଟାର୍ଗେଟ କରିବା କଥା, ତାଙ୍କ ଆଡ଼କୁ ଢଳିଲେ କଂଗ୍ରେସର ଏହି ହେଭିୱେଟ୍। ନବୀନଙ୍କ ନୀତି ଓ ଆଦର୍ଶ ତାଙ୍କୁ ଭଲ ଲାଗିବା ଆରମ୍ଭ ହେଲା। ମାର୍ଚ୍ଚ 12 ଝାରସୁଗୁଡ଼ା ସଭାରେ ନବୀନଙ୍କ ପ୍ରଶଂସାରୁ ଏହି ଆଭାସ ମିଳିସାରିଥିଲା। ହେଲେ ବରାବର ବିଜେଡି ଯିବା ଚର୍ଚ୍ଚାକୁ କିନ୍ତୁ ଖଣ୍ଡନ କରି ଆସୁଥିଲେ ନବ। ଶେଷରେ ଆଜି ଲୋକଙ୍କ ଇଚ୍ଛା କଥା ଉଠାଇ କଂଗ୍ରେସର ହାତ ଛାଡ଼ି ନବୀନଙ୍କ ସହ ମିଶି 19ରେ ଶଙ୍ଖ ଫୁଙ୍କିବାକୁ ହାଇକମାଣ୍ଡଙ୍କୁ ଜଣାଇଦେଲେ। ଇସ୍ତଫା ପତ୍ରରେ ନିରଞ୍ଜନଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନାହିଁ ବୋଲି ଲେଖିଛନ୍ତି ନବ।
ଜନସାଧାରଣ ଚାହୁଁଛନ୍ତି ଯେ ମୁଁ କଂଗ୍ରେସ ଦଳ ପକ୍ଷରୁ ନ ଲଢ଼ି ଆଗାମୀ ଦିନରେ କଂଗ୍ରେସ ଦଳ ତ୍ୟାଗ କରିବା କଥା। ଜନମତକୁ ଗୁରୁତ୍ୱ ଦେଇ ମୁଁ ଏ ନିଷ୍ପତ୍ତି ନେଇଛି। ଲୋକ 19ରେ କହିଲେ ମନେ ପଡ଼ିଲା, 18ରେ କହିଥିଲେ ବି ମନେ ପଡ଼ିଥାନ୍ତା। ମତେ ଦଳ ପରିଚୟ ଦେଲା ନା ମତେ ଝାରସୁଗୁଡ଼ାବାସୀ ପରିଚୟ ଦେଲେ? ଆଜ୍ଞା, ଆଗ ଭୋଟ ତାପରେ ଦଳ, ମାଟି ତାପରେ ପାର୍ଟି। ନା ଟିକେଟ ଦେଲେ କଣ, ଯଦି ଲୋକ ମତେ ଭୋଟ ଦେଇନଥାନ୍ତେ ତାହେଲେ ମତେ କିଏ ରେକଗ୍ନାଇଜ କରିଥାନ୍ତା? ମତେ କଂଗ୍ରେସ ଦେଇନି, ମତେ ଝାରସୁଗୁଡ଼ାବାସୀ ଦେଇଛି ସବୁ। ଖୁବ୍ ଶୀଘ୍ର ବିଧାୟକ ପଦରୁ ମଧ୍ୟ ମୁଁ ଇସ୍ତଫା ଦେବାକୁ ଯାଉଛି, ଆପଣଙ୍କୁ ଜଣେଇଦେବି ତା ଆଗରୁ।
ଇସ୍ତଫା ଦେବାର କିଛି ସମୟ ପରେ ନବଙ୍କୁ ଦଳ ବିରୋଧୀ ମନ୍ତବ୍ୟ ପାଇଁ କଂଗ୍ରେସ ବହିଷ୍କାର କରିଛି। ପିସିସି ସଭାପତି ଟ୍ୱିଟ୍ କରି କହିଛନ୍ତି, ଏହା ତାଙ୍କୁ କଷ୍ଟ ଦେଇଥିଲେ ବି ଦଳ ପ୍ରତି ସମର୍ପଣ ଭାବ ନଥିବା ଓ ରାଜନୀତିକୁ ବ୍ୟବସାୟ ଦୃଷ୍ଟିରୁ ଦେଖୁଥିବା ଲୋକଙ୍କ ଇସ୍ତଫା ଦଳ ପାଇଁ ଭଲ।
ଯେଉଁମାନେ ଦଳ ବଦଳାଉଛନ୍ତି, ମୁଁ ସେମାନଙ୍କୁ କହୁଛି, ତାଙ୍କର ଆଦର୍ଶ ବିହୀନ ରାଜନୀତି କରୁଛନ୍ତି। ଗୋଟେ ରାଜନୀତି କଲାବେଳେ ଯଦି ଆଦର୍ଶ ନଥାଏ, ସେ ଆଉ ରାଜନୈତିକ କାର୍ଯ୍ୟ ନୁହେଁ, ସେ କମର୍ସିଆଲ।
କାର୍ଯ୍ୟକାରୀ ସଭାପତି ଭାବେ ନବଙ୍କ ଦାୟିତ୍ୱରେ ଥିଲା 10ଟି ଜିଲ୍ଲା। 2017 ପଞ୍ଚାୟତ ନିର୍ବାଚନରେ ସବୁଆଡ଼େ କଂଗ୍ରେସ ବିପର୍ଯ୍ୟୟର ସାମ୍ନା କରିଥିବା ବେଳେ କେବଳ ଝାରସୁଗୁଡ଼ା ଜିଲ୍ଲାରେ ଇଜ୍ଜତ ରଖିଥିଲେ ନବ। 2014 ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ବି ଅପ୍ରତ୍ୟାଶିତ ଭାବେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ପଶ୍ଚିମ ଓଡ଼ିଶାର ଆଗଧାଡ଼ିର ନେତା ଅନୁପ ସାଏ ବି ସେହି ଏକା ଦିନ ଶଙ୍ଖ ଫୁଙ୍କିଥିଲେ। ପରେ କଂଗ୍ରେସର ହେଭିୱେଟ୍ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଚକ୍ରଧର ପାଇକ ପ୍ରମୁଖ ବିଜେଡିରେ ସାମିଲ ହୋଇଛନ୍ତି। ଚର୍ଚ୍ଚା ହେଉଛି, ନବଙ୍କ ପରେ ଦଳର ବିଧାୟକ ଯୋଗେଶ ସିଂ ଓ ପ୍ରକାଶ ବେହେରା ବି ନବୀନଙ୍କ ଆଡ଼କୁ ଢଳି ପାରନ୍ତି, କାରଣ ଦୁହେଁ ଏବେ ନବୀନଙ୍କ ନୀତି ଓ ଆଦର୍ଶକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଯିଏ ନିର୍ବାଚିତ କରୁଛନ୍ତି ସେ ଜନସାଧାରଣ, ସେମାନେ ମୋର ପ୍ରଥମ ହାଇକମାଣ୍ଡ ସେମାନେ, ତାପରେ ଦଳର ହାଇକମାଣ୍ଡ। ଦେଖନ୍ତୁ, ମୁଁ ଏବେ ହାତରେ ଅଛି, ହାତରେ ଅଛି। ମୁଁ ଶଙ୍ଖ କଥା କାହିଁ ଚିନ୍ତା କରିବି? ହାତରେ ଅଛି ମୁଁ।
ଆଗକୁ
ସେମିତି କୌଣସି ପରିସ୍ଥିତି ସୃଷ୍ଟି ହେଇନି। ଯଦି ସୃଷ୍ଟି ହେଲେ ମୁଁ ଆପଣମାନଙ୍କୁ ଜଣେଇବି, କିନ୍ତୁ ମୋର ବିଶ୍ୱାସ ମୁଁ ସ୍ୱାଧୀନରେ ବି ଲଢ଼ିଲେ ଜିତିବି।
20 ବର୍ଷ ଧରି ବିଜେଡି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ। ମୁଁ ତାଠୁ ଅଧିକା କିଛି କହିପାରିବିନି। ମୁଁ କହିଲି ଦଳର ହାଇକମାଣ୍ଡ ଯଦି ଚାହିଁବେ ହବ।
ଆସନ୍ତା 25 ତାରିଖରେ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ତା ପୂର୍ବରୁ ବିଧାୟକମାନେ ଦଳରୁ ମୁହଁ ଫେରାଇବା ମୁଖିଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଆଣିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଓଟିଇଟି ପ୍ରଶ୍ନପତ୍ର ଲିକ୍। ଲକ୍ଷାଧିକ ମେଧାବୀ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳ। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟିର ପ୍ରଶ୍ନପତ୍ର। ଘଟଣା ଜଣାପଡ଼ିବା ପରେ ତତ୍କ୍ଷଣାତ୍ ପରୀକ୍ଷା ବାତିଲ ଘୋଷଣା କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଘଟଣାକୁ ନେଇ ରାଜନୀତି ତେଜିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବିଭାଗୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରୀକ୍ଷା ପୂର୍ବରୁ ଲିକ୍ ଓଟିଇଟି ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ଘୁରି ବୁଲିଲା ପ୍ରଶ୍ନପତ୍ରର ନକଲ। ଆଜି ସକାଳ 10ଟାରୁ 12:30 ମଧ୍ୟରେ ଓଟିଇଟିର ପ୍ରଥମ ସିଟିଂ ପରୀକ୍ଷାର ପ୍ରାୟ 2 ଘଣ୍ଟା ପୂର୍ବରୁ ହାତ ପାହାନ୍ତାକୁ ଆସିଯାଇଥିଲା ପୁରା ପ୍ରଶ୍ନପତ୍ର। କିଏ ଓ କେଉଁଠୁ ଏହାକୁ ଭାଇରାଲ କଲା ତାହା ସ୍ପଷ୍ଟ ଜଣାପଡ଼ିନଥିଲେ ବି ତତ୍କ୍ଷଣାତ୍ ଦୁଇଟି ଯାକ ସିଟିଂ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ ଘୋଷଣା କରିଥିଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ଶିକ୍ଷକ ହେବାକୁ ଯୋଗ୍ୟତା ହାସଲ ଲାଗି ଏଥର ପ୍ରାୟ 1,12,000 ଛାତ୍ରଛାତ୍ରୀ ଓଟିଇଟି ପରୀକ୍ଷା ଦେଉଥିଲେ। ଆଉ ହଲ୍ରୁ ବାହାରି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜାଣି କ୍ଷୁବ୍ଧ ହୋଇଥିଲେ।
ବାଲେଶ୍ୱର, କଟକ, ରାଉରକେଲା ଓ ଭୁବନେଶ୍ୱର ସବୁଠି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। କେଉଁଠି ଧାରଣା ତ କେଉଁଠି ପ୍ରତିବାଦ ବି ଦେଖିବାକୁ ମିଳିଥିଲା।
ଆକ୍ଚୁଆଲି ଏଇଟା ବହୁତ ସକିଂ ନ୍ୟୁଜ୍, ଆଉ ଜଣା ବି ନଥିଲା, ଟୋଟାଲି ଆଇଡ଼ିଆ କିଛି ନଥିଲା। ଆମର ପ୍ରିପାରେସନ୍ ଏତେ ଦିନରୁ ଯେଉଁ ହେଇଥିଲା, ସେଗୁଡ଼ାକ ଏବେ ମାନେ ମୋ ମନ କଷ୍ଟ ହେଉଛି। ଆଉ
ବାତିଲ ହେଇଗଲା ପରେ ଆମେ କେତେ ସଫର ହେଉଛୁ, ଆମେ କେତେ କଷ୍ଟରେ ପାଠ ପଢ଼ିକି ଆସିଥିବୁ। ଯଦି ପେପର ଲିକ୍ ହେଉଛି ତ କେମିତି ହେଉଛି?
ଆମେ ଜାଣିପାରିଲୁ ଯେ ଯେଉଁ ପ୍ରଶ୍ନପତ୍ର ବା ଉତ୍ତର ଆମ ପାଖକୁ ଆସିଛି, ସେଇଟା ଆଜି ପରୀକ୍ଷାର ହିଁ ଥିଲା ଏବଂ ଦ୍ୱିତୀୟ ଯେଉଁଟା ସିଟିଂ ରହିଛି ଏବଂ ପ୍ରଥମ ସିଟିଂ ରହିଛି, ଦୁଇଟା ଯାକର ଯେହେତୁ ମିଶି ଯାଉଛି ପୁରା, ସେଥିପାଇଁ ଆମେ ବାତିଲ କରୁଛୁ। ତାପରେ କ'ଣ ଗ୍ରହଣ କରାଯିବ ପଦକ୍ଷେପ ଆମେ ନିଷ୍ପତ୍ତି।
ବିଡ଼ମ୍ବନା ହେଉଛି, ରାଜ୍ୟରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ନୂଆ ନୁହେଁ। ପୂର୍ବରୁ ଅନେକ ଥର ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ ଏଭଳି ବିଭ୍ରାଟ ହୋଇଛି। ଆଉ ଏଥର ଓଟିଇଟି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପାଳି। ବିଶୃଙ୍ଖଳା ଓ ପ୍ରଶ୍ନପତ୍ର ଲିକ୍ ସତେ ଯେମିତି ରାଜ୍ୟରେ ପରୀକ୍ଷା ପରିଚାଳନାରେ ଗୋଟିଏ ଗୋଟିଏ ପ୍ରତିଶବ୍ଦ ପାଲଟିଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଲିକ୍ ହେଉଛି ପ୍ରଶ୍ନପତ୍ର? ବାରମ୍ବାର ବିଭ୍ରାଟ ସତ୍ତ୍ୱେ ଅତୀତରୁ କାହିଁକି ଚେତୁନାହାନ୍ତି ସରକାର?
ଗୋଟେ ନୋଡାଲ ସେଣ୍ଟରରେ ପ୍ରଶ୍ନ ରହିବ, ପୋଲିସ ଗାର୍ଡରେ ସେ କୋଶ୍ଚିନ୍ ଯିବ ସେଣ୍ଟରମାନଙ୍କୁ ପରୀକ୍ଷା ଦିନ। ଏଥିରେ ପ୍ରଶ୍ନପତ୍ର ହଜିବାର, ଲିକ୍ ହେବାର, ଚୋରି ହେବାର ଆଦୌ ଚାନ୍ସ ନାହିଁ। ମୁଁ ବୁଝିପାରୁନି କାହିଁକି ବୋର୍ଡ କର୍ତ୍ତୃପକ୍ଷ ସେ ସିଷ୍ଟମକୁ ଭାଙ୍ଗି ବା ସେଇ ସିଷ୍ଟମକୁ ଓଟିଇଟି ପରୀକ୍ଷାରେ କାହିଁକି ଆଡପ୍ଟ କଲେନି, ପୁଣି ସେଇ ସେଣ୍ଟରମାନଙ୍କୁ କୋଶ୍ଚିନ୍ ପଠେଇଲେ, ଯାହାଫଳରେ ସେଇଠୁ ଲିକ୍ ହେଇଛି।
ଏପଟେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଲେଖିଛନ୍ତି, ରାଜ୍ୟରେ ଚାଲୁଥିବା ସ୍ଥାଣୁ ଓ ଅପାରଗ ସରକାର ଭବିଷ୍ୟତ ପିଢ଼ି ଗଢ଼ିବା ପାଇଁ ବି ଯତ୍ନଶୀଳ ନୁହନ୍ତି। ତା ସହ ଆଜିର ଘଟଣା ପରେ ଶିକ୍ଷା ବ୍ୟବସ୍ଥା ଉପରୁ ଲୋକଙ୍କ ଭରସା କମିଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେଣେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାର ବିଭାଗୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ।
ଯେ ଏଣ୍ଟାୟାର ସିଷ୍ଟମଟା ଯେତେବେଳେ ଭିସିଏଟ୍ ହେଇଛି, ନିଶ୍ଚିତ ଭାବରେ ଗର୍ହିତ କାମ, ତାକୁ କ୍ଷମା ଦିଆଯିବ ନାହିଁ। ତଦନ୍ତ ହବ, ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସର୍ବୋପରି ପରୀକ୍ଷାର୍ଥୀମାନେ ହତାଶ ହେବା ଉଚିତ ହେବନି, ତାଙ୍କ ପାଇଁ ପରୀକ୍ଷା କରିବା।
Bureau report, OTV.
Crore crore ଟଙ୍କା ପଡ଼ି ରହିଛି, ହେଲେ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ଖଣି ଖାଦାନ ଜିଲ୍ଲାର ବିକାଶ ପାଇଁ ଉଦ୍ଦିଷ୍ଟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏହାକୁ ଆୟୁଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବଲାଙ୍ଗୀର ସଭାରେ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। ତଥ୍ୟ ଅନୁଯାୟୀ ଡିଏମ୍ଏଫ୍ ବାବଦରେ ସାରା ଦେଶରେ ସର୍ବାଧିକ 5599 କୋଟି ଟଙ୍କା ଓଡ଼ିଶା ସଂଗ୍ରହ କରିଛି, କିନ୍ତୁ ଖର୍ଚ୍ଚ କରିଛି ମାତ୍ର 885 କୋଟି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
उड़ीसा को भी 4000 करोड़ रुपए से ज्यादा की राशि प्राप्त हुई है। लोगों का हक है, लेकिन सरकार सोई है।
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚରେ ସ୍ଥାଣୁତାକୁ ନେଇ ରାଜ୍ୟ ସରକାରଙ୍କୁ ମୋଦିଙ୍କ ନିଶାନା। ଆଉ ଏ ହେଉଛି ବାସ୍ତବ ଚିତ୍ର। ଅଧିକାଂଶ ଅଞ୍ଚଳରେ ଗମନାଗମନର ସୁବିଧା ନାହିଁ। ଯେଉଁଠି ରାସ୍ତା ଅଛି ତାହା ଖାଲଖମାରେ ଭରା। ଏ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲାରେ 215 ନମ୍ବର ଜାତୀୟ ରାଜପଥ ଯାଇଥିବା ବର୍ଷୁଆ, କୋଇଡ଼ା ଏବଂ ଚୁନାଘାଟି ଅଞ୍ଚଳର। ପିଇବା ପାଣିର ମଧ୍ୟ ଘୋର ଅଭାବ। ଜିଲ୍ଲାର ବିକାଶ ପାଇଁ ଡିଏମ୍ଏଫ୍ରେ ପ୍ରାୟ 1200 କୋଟି ଟଙ୍କା ଅଛି। ସେଥିମଧ୍ୟରୁ 250 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେବଳ ଏଇ ଗୋଟିଏ ଜିଲ୍ଲା ନୁହେଁ, ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ ଏବଂ ରାୟଗଡ଼ା ଭଳି 8ଟି ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଡିଏମ୍ଏଫ୍କୁ ନେଇ ଏ ହେଉଛି ଡିସେମ୍ବର 27 ତାରିଖରେ ଲୋକସଭାରେ କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଉତ୍ତର, ଯେଉଁଥିରେ ଦର୍ଶାଯାଇଛି ଯେ ଗତ ଅକ୍ଟୋବର ଶେଷ ସୁଦ୍ଧା ଦେଶରେ ଡିଏମ୍ଏଫ୍ ବାବଦକୁ ଓଡ଼ିଶାରେ ସର୍ବାଧିକ 5599 କୋଟି 51 ଲକ୍ଷ ସଂଗ୍ରହ କରାଯାଇଛି। ହେଲେ ଖର୍ଚ୍ଚ ହୋଇଛି ମାତ୍ର 885 କୋଟି 38 ଲକ୍ଷ।
ନାଇଁ, ଆଜି ପର୍ଯ୍ୟନ୍ତ କରୀବ 1200 କରୋଡ଼ କେ ପାଖାପାଖି ଆମର କଲେକ୍ସନ୍ ହେଇଛି। ପାଖାପାଖି 250 କରୋଡ଼ ଖର୍ଚ୍ଚ ହେଇଯାଇଛି। ପାଇପଲାଇନ୍ ଅଛି, ମେଜର ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ସେଥିପାଇଁ ସେ ସବୁ ପ୍ରୋସେସ୍ ମେ ଟାଇମ୍ ଲାଗୁଛି। ଟେଣ୍ଡର ପ୍ରୋସେସ୍ 5 to 6 month ଲାଗିଯାଉଛି, ତାପରେ ତାକୁ ଇମ୍ପ୍ଲିମେଣ୍ଟେସନ୍ 3 to 4 year ଲାଗିଯାଉଛି।
ଡିଏମ୍ଏଫ୍ ଅର୍ଥରେ ରାଜ୍ୟ ସରକାର 6438 କୋଟିର 11,434ଟି ପ୍ରକଳ୍ପ ହାତକୁ ନେଇଛନ୍ତି। ଆଉ ଇଏ ହେଉଛି ଜିଲ୍ଲାୱାରୀ ତାଲିକା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ଜଳସେଚନ, ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ଦକ୍ଷତା ବିକାଶ ଭଳି ଅତି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏହି ଟଙ୍କା ଖର୍ଚ୍ଚ କରାଯିବ। ହେଲେ ଏନେଇ ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାହା ଉଲ୍ଲେଖ ନାହିଁ। ସେପଟେ ରାଜ୍ୟ ସରକାର ଡିଏମ୍ଏଫ୍ ଟଙ୍କା ଖର୍ଚ୍ଚ କରିପାରୁନଥିବା ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି ଯେ ଗାଇଡଲାଇନ୍ସ ଅନୁସାରେ ଅର୍ଥ ଖର୍ଚ୍ଚ ହେଉଛି।
ସୁନ୍ଦରଗଡ଼ ଡିଏମ୍ଏଫ୍ ଫଣ୍ଡରେ ପାଖାପାଖି 500 କି 600 କୋଟି ଟଙ୍କା ପଡ଼ି ରହିଛି।
କିନ୍ତୁ ସଠିକ ଭାବରେ ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରୁନାହିଁ। ଅଙ୍ଗନବାଡ଼ି ନାହିଁ, ଏପରିକି ଆପଣଙ୍କ ଡାକ୍ତରଖାନା ମଧ୍ୟ ନାହିଁ। ସେ ଅଞ୍ଚଳମାନଙ୍କରେ ବିଲକୁଲ ଟୋଟାଲ ହେଇପାରୁନି।
ଓଡ଼ିଶାକୁ ମିଳିଥିବା 4000 କୋଟି ଟଙ୍କା ଓଡ଼ିଶା ସରକାରଙ୍କର ବେପାରୁଆ ମନୋଭାବ ଯୋଗୁଁ ଖର୍ଚ୍ଚ ହୋଇପାରିଲାନି। ଯେ ଖର୍ଚ୍ଚ ହୋଇଥିବାର ନଥିପତ୍ର ସାର୍ବଜନୀନ କରନ୍ତୁ, ହ୍ୱାଇଟ୍ ପେପର ବାହାର କରନ୍ତୁ ଯେ 4000 କୋଟି ଟଙ୍କା କେଉଁ ଅଞ୍ଚଳରେ ଖର୍ଚ୍ଚ, କେଉଁ ଆଇଟମରେ ଖର୍ଚ୍ଚ କରିଛନ୍ତି।
ଡିଏମ୍ଏଫ୍ରୁ ଖର୍ଚ୍ଚ ହେଇପାରୁନି, ପ୍ରଧାନମନ୍ତ୍ରୀ ତ ମନ୍ତବ୍ୟ ଦେଇଦେଲେ, ତାଙ୍କର ତ ସେଇଟା ଗୋଟେ। କିନ୍ତୁ ଡିଏମ୍ଏଫ୍ ଯେଉଁ ଗାଇଡ଼ଲାଇନ୍ସଟା ତିଆରି କରି ପଠେଇଛନ୍ତି ସେଇଟା ପଢ଼ିଛନ୍ତି କେବେ ସେ? ଡିଏମ୍ଏଫ୍ର ଗାଇଡ଼ଲାଇନ୍ସଟା ଯାହା ଦେଇଛନ୍ତି ସେ ଗାଇଡ଼ଲାଇନ୍ସକୁ ଫଲୋ କରି ମାନିବେ ନା ପଇସା ଗୋଟେ ଡିଏମ୍ଏଫ୍ର ଅଛି ବୋଲି ମନ ଇଚ୍ଛା ଖର୍ଚ୍ଚ କରାଯିବ? କୋଉଟାଥିରୁ ଯେଉଁଠି ଜିଲ୍ଲାରେ ଆବଶ୍ୟକତା ଅଛି ଖର୍ଚ୍ଚ ଚାଲିଛି, ଏଥିରେ କିଛି ଅସୁବିଧା ନାହିଁ।
କେନ୍ଦ୍ର ସରକାର ଅର୍ଥ ଦେଉନାହାନ୍ତି ଏବଂ ଅନୁଦାନ ହ୍ରାସ କରୁଛନ୍ତି ବୋଲି ରାଜ୍ୟ ସରକାର ସବୁବେଳେ ଅଭିଯୋଗ କରିଆସୁଛନ୍ତି। ଅନ୍ୟପଟେ ଡିଏମ୍ଏଫ୍ରେ ଥିବା ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରସଙ୍ଗ କରିଛନ୍ତି। ବଣେଇରୁ ରଞ୍ଜିତ ଚୌଧୁରୀ, ସୁନ୍ଦରଗଡ଼ରୁ ବିଜୟ ବରୁଆ, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜାନୁଆରୀ 25ରେ ଚାଷୀଙ୍କୁ ମିଳିବ କାଳିଆ ଯୋଜନାରେ ସହାୟତା। ପ୍ରାୟ 12ରୁ 14 ଲକ୍ଷ ଚାଷୀଙ୍କୁ ତାଲିକା ଯାଞ୍ଚ ପରେ ସହାୟତା ପ୍ରଦାନ କରାଯିବ ବୋଲି ସମବାୟ ସଚିବ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଗ୍ରୀନ୍ ଫର୍ମ ଆବେଦନ ଶେଷ ହୋଇଛି ଓ ପ୍ରାୟ 60 ଲକ୍ଷ ଚାଷୀ ଏଥିରେ ଆବେଦନ କରିଛନ୍ତି। ତେବେ ତାଲିକା ଯାଞ୍ଚ ବେଳେ ପ୍ରାୟ 1 ଲକ୍ଷ ଚାଷୀ ବାଦ୍ ପଡ଼ିଛନ୍ତି। ତିନୋଟି ପର୍ଯ୍ୟାୟରେ ଚାଷୀଙ୍କୁ ଏ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ସମବାୟ ସଚିବ। ସେପଟେ କାଳିଆ ଯୋଜନା ପାଇଁ ଜରୁରୀକାଳୀନ ପାଣ୍ଠିରୁ 735 କୋଟି ଟଙ୍କା ଅନୁଦାନ ଦିଆଯିବା ନେଇ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, କ'ଣ ଏମିତି ଜରୁରୀକାଳୀନ ସ୍ଥିତି ଉପୁଜିଲା ଯେ ଏହି ପାଣ୍ଠିରୁ ଅର୍ଥ ଯୋଗାଡ଼ କରିବାକୁ ପଡ଼ିଲା? ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ପାଇଛୁ, ଗ୍ରୀନ୍ ଫର୍ମ ପାଇଛୁ। ଫର୍ଷ୍ଟ ଲିଷ୍ଟ ଫାଇନାଲାଇଜ୍ ହେବ 20ରୁ 21 ତାରିଖ ଭିତରେ। ଆମେ 25 ତାରିଖକୁ ଟାର୍ଗେଟ୍ କରୁଛୁ।
ମୃତ୍ୟୁ ପରେ ବି ମହିଳାଙ୍କ ଶବକୁ ମିଳିଲା ନାହିଁ ଚାରି କାନ୍ଧ। ଜାତି ବିବାଦକୁ ନେଇ ଶେଷରେ ମା ଶବକୁ ସାଇକେଲରେ ଏକାକୀ ବୋହିଲା ନାବାଳକ ପୁଅ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କାର୍ପାବାହାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର 45 ବର୍ଷୀୟା ମହିଳା ଜାନକୀ ସିଂହାଣିଆଙ୍କ ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ଶବ ସତ୍କାର ପାଇଁ ପାଖ ପଡ଼ୋଶୀ କେହି ସାହାଯ୍ୟ କରିନଥିଲେ। ଫଳରେ ମହିଳାଙ୍କ ନାବାଳକ ପୁଅ ସାଇକେଲରେ 3 କିଲୋମିଟର ରାସ୍ତା ବୋହି ନେଇ ଶବକୁ ଜଙ୍ଗଲରେ ପୋତିଥିବା ଜଣାପଡ଼ିଛି। ତେବେ ଘଟଣା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ତ ଆପଣଙ୍କ ମାଧ୍ୟମରେ ଏଇଟା ପ୍ରଥମ ଥର ପାଇଁ ମୁଁ ଜାଣିବାକୁ ପାଉଛି। ଆଉ ୟାକୁ ଆମେ ଇନକ୍ୱାରି କରିବୁ, ଆଉ ଇନକ୍ୱାରିର ଯାହା ବାହାରିବ ଫାଇଣ୍ଡିଙ୍ଗସଟା, ତା ଉପରେ ଯିଏ ବି ଏଠି ଅବହେଳା କରିଥିବ ବା କ'ଣ ହେଇଥିବ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।